ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଆପଣମାନେ ତ ଦେଖିଥିବେ, ମୁଁ ଦିୱାଲିର ମୋ ପୁଅକୁ ଏ ଟିଭିଟା ଗିଫ୍ଟ ଦେଇଥିଲି। ପାନାସୋନିକ୍ରେ ମୁଁ ଟିଭି ଆଣିଛି ଆଉ ଇଏ ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଆପଣମାନେ ଦେଖିଥିବେ, ଝଲକରେ ଦେଖିପାରୁଥିବେ, ଆମର ବ୍ଲଗ୍ ଭିଡ଼ିଓ ଟିଭିରେ ବାହାରୁଛି। ଆଉ ଏଥିପାଇଁ ମୁଁ ଏ ଟିଭିଟା ଆଣିଛି, କାହିଁକିନା ପୁଅକୁ ଲଗେଇଦେଲେ ୟୁଟ୍ୟୁବରୁ ସେ ତାର ଦେଖିବ। ଏଇଟା ଗୁଗଲ୍ ଟିଭି, ସେଥିପାଇଁ ଆମ ବ୍ଲଗ୍ ବି ଆସୁଛି, କାହିଁକିନା ୟୁଟ୍ୟୁବ୍ ସର୍ଚ୍ଚ କଲେ ସବୁ ଆସିଯାଉଛି। ଆମର ଟିଭିଟା ଆସିଯାଇଛି। ତା ବାପା ମେକାନିକ୍ ଆସିବା ଯାଏଁ ୱେଟ୍ କରୁନାହାନ୍ତି, କାହିଁକିନା ତ ଦେଖିବେ ବୋଲି କେମିତି କ'ଣ। ସେ ତ ସେଠି ଦେଖିଥିଲେ, ଫିର୍ ବି ଗୋଟେ ଏଠି ଦେଖିବେ କ'ଣ କରିବେ। ପୁରା ଖୋଲି ପକେଇଲେଣି। ସକାଳୁ ସକାଳୁ ବାପା ପୁଅ ପୁରା କାମରେ ଲାଗିଯାଇଛନ୍ତି ଆଉ ମୁଁ ବି ତାଙ୍କୁ ଟିକେ ଟିକେ ହେଲ୍ପ କରୁଛି। ସତ କହିବାକୁ ଗଲେ ମୋ ମନ ବି ବହୁତ ଖୁସି, କାହିଁକିନା ସେ ଯେଉଁ ଟିଭି ଥିଲା ସେଥିରେ ମାନେ ଫୋନ୍ ଚାଲୁନଥିଲା, ମୋ ପୁଅ ବି ଦେଖିପାରୁନଥିଲା ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ମୁଁ ଭିଡ଼ିଓ ସୁଟ୍ କରିପାରୁନଥିଲି, କାହିଁକିନା ପୁଅକୁ ଫୋନ୍ ଦେଇକି ମୁଁ କାମରେ ଲାଗୁଥିଲି ଆଉ ଭିଡ଼ିଓ ଏଡ଼ିଟିଂ ବି କରିପାରୁନଥିଲି। ଯଦି ପୁଅ ଶୋଇଲା କି କ'ଣ କଲା, ଖେଳିଲା, ଏମିତି କ'ଣ ଟିଭିଟା ମୁଁ ଲଗେଇଦେବି, ଲଗେଇକି ଆରାମସେ ମୁଁ କରିପାରୁଛି ସବୁ କାମ। ଦେଖନ୍ତୁ, ତା ବାବାଙ୍କୁ ଫଟୋ ଉଠାଇବାକୁ କହିଲା ବେଳକୁ ସେ କେତେ ନାଟକ କରୁଛନ୍ତି ଆଉ ତା ବାବା ବି ବହୁତ ଖୁସି ଅଛନ୍ତି। ଆଉ ଆମେ ତ ଆମରି ବ୍ଲଗ୍ ଲଗେଇକି ଖାଲି ଦେଖିଦେଉଛୁ, କାହିଁକିନା ବହୁତ ଭଲ ଲାଗୁଛି। ବଡ଼ ବଡ଼ ଆସୁଛି ଯେତେବେଳେ ମାନେ ଖୁସି ଲାଗୁଛି। ତା ବାବା ନେଇକି ସେଟ୍ କରୁଛନ୍ତି, ଦେଖିବେ କି ହେବନି। ସିଏ କହୁଥିଲେ ସେଟ୍ କରିବାକୁ, ମୁଁ ମନା କଲି, ନାଇଁ ମେକାନିକ୍ ଆସୁ କରିନେବ, ତମେ କରନି। ସବୁ କଥାରେ ସେ ଖାଲି କହିବେ ମୁଁ କରିଦେବି। ଆଜି ସଣ୍ଡେ, ସଣ୍ଡେରେ ଫାଇନାଲ୍ ମ୍ୟାଚ୍ ଅଛି, ସେଥିପାଇଁ ମାନେ ବହୁତ ଖୁସି। କହୁଛନ୍ତି ବସିକି ଟିକେ ଆରାମସେ ଦେଖିବି। ଫୋନ୍ରେ ଦେଖିବା ଆଉ ଟିଭିରେ ଦେଖିବା ବହୁତ ଫରକ। ଫାଇନାଲି ଆମର ମେକାନିକ୍ ଭାଇ ଆସିଗଲେ। ସେ ଭାଇ ଆସିଲା ପରେ କହିଲେ ଯେ ତୁମ ଯେଉଁ ପେପର୍ ଦିଅ, ତାଙ୍କୁ ଦେଖିବାକୁ ପଡ଼ିବ। ଦେଖିଲା ପରେ ତାଙ୍କର କ'ଣ ଏମିତି କମ୍ପାନୀକୁ କିଛି ପଠେଇଲେ କି କ'ଣ କହିପାରିବି ନା, କିନ୍ତୁ ସିଏ କହିଥିଲେ ଯଦି ମାନେ ମେକାନିକ୍ ଆସି ତାଙ୍କ ତରଫରୁ ପଠେଇବେ, ଫ୍ରି ସର୍ଭିସିଂ ଅଛି। ସେଥିପାଇଁ ଆମେ ଆଉ ମେକାନିକ୍ ଡକେଇ ନଥିଲୁ। ଆଉ 2-3 ଦିନ ହେଇଗଲା, ଦିୱାଲିକୁ ଟିଭି ଆସିଥିଲା। ଦେଖନ୍ତୁ, ତାପରେ ସେ ମାର୍କିଂ କରିନେଲେ। ମୋ ପୁଅ ତ ପୁରା ଖୁସି ଅଛି, ଦେଖନ୍ତୁ, ବହୁତ ଖୁସି ଅଛି। ତାପରେ ସେ ଆରାମସେ ଟିଭି ସେଟ୍ କରୁଛନ୍ତି। ତାଙ୍କୁ ଜୁସ୍ ଦେଲି ମୁଁ, ସେ ବସିକି ପିଇଲେ। ତାପରେ ପିଇକି ଟିଭି ବନେଇଲେ। ଆଉ ଏବେ ପୁଅକୁ ଇଏ ଜୁସ୍ ପିଇ ଦେଉଛନ୍ତି। ୟାର ତ ମାନେ ବାଦ, ଜୁସ୍ ଯିଏ ଯାହା କଲା ମୁଁ ସେଇଆ କରିବି। ଆଉ ଡ୍ରିଲ୍ ମାଇଲା ବେଳେ ପୁଅ ଏତେ ଜୋର କାନ୍ଦିଲା, ତା ବାବା ବାହାରକୁ ନେଇକି ପଳେଇଲେ। ଫାଇନାଲି ଆମର ଟିଭି ସେଟ୍ ହେଇଗଲା। ଏବେ ଆଉ ଟେନସନ୍ ନାହିଁ, କାହିଁକିନା ପୁଅ ବସିକି ଟିଭି ଦେଖିବ, ମୁଁ ଆରାମସେ ଫୋନ୍ରେ ସୁଟ୍ କରିପାରିବି ଆଉ ମୋ ଭିଡ଼ିଓ ଏଡ଼ିଟିଂ କରିପାରିବି। କାହିଁକିନା ପୁଅ ମୋତେ କରେଇ ଦେଉନଥିଲା, ସବୁବେଳେ ଖାଲି କାର୍ଟୁନ୍ ଦେଖୁଥିଲା। ମୁଁ ଏଥିରେ ବି ଡୁଜ ଲଗେଇ ଦେଉଛି, ତା ସୋଟ୍ରେ ମୁଁ ବି ଡୁଜ କହିଦେଉଛି। ଡୁଜ ଆମର ବୁଲଡୋଜର। ଯେଉଁମାନେ ମୋ ବ୍ଲଗ୍, ଡେଲି ବ୍ଲଗ୍ ଦେଖୁଥିବେ, ସେ ନିହାତି ଜାଣିପାରୁଥିବେ ମୋ ପୁଅ ବୁଲଡୋଜରକୁ ଡୁଜ କହୁଛି, କାହିଁକିନା ସେ କ୍ଲିଅର୍ କଥା ଏବେ କହିନି, ସେଥିପାଇଁ ଡୁଜ, ଟାଟୋ ଏମିତି ସବୁ କହୁଛି, ଟ୍ରାକ୍ଟର। ଦେଖନ୍ତୁ, ଆମ ଟିଭି ଅନ୍ ହେଇଗଲା। ଫାଷ୍ଟ ମୋ ପୁଅ ଫଟୋ ବାହାରିଲା, ତାପରେ ଦେଖନ୍ତୁ ତାର ବୁଲଡୋଜର ବାହାରିଛି। ତାକୁ କହିଲେ କ'ଣ ଦେଖିବ, କହିଲା ବୁଲଡୋଜର। ଆଉ ସେ ଯେଉଁ ଭାଇ ପୁରା ଦେଖିକି ମୋ ପୁଅକୁ ଖୁସି ହେଇଗଲେ, ସେ ଡୁଜୁ ଡୁଜୁ କହୁଥିଲା। ଆମର ଫାଇନାଲି ଟିଭି ଲଗା ପୁରା ହେଇଗଲା। ତାପରେ ଆମେ ଆମ ବ୍ଲଗ୍ ଲଗେଇକି ଦେଖୁଛୁ। ଆପଣମାନଙ୍କୁ ତ ମୁଁ ଝଲକରେ ଦେଖେଇଥିଲି, ଦେଖନ୍ତୁ। ତାପରେ ସେ ଭାଇ ତାଙ୍କର ପଳେଇଲେ। ମୁଁ ଦୋସା ଆଉ ମଟର ତରକାରୀ ବନେଇଥିଲି, ତା ବାବା ଖାଇକି ତାଙ୍କର ସାଇଡ଼କୁ ପଳେଇଲେ। ତାପରେ ମୁଁ ଆପଣ ରୋଷେଇ ବାସ ପାଇଁ, କାହିଁକିନା ଶୁକ୍ରବାର ଥିଲା, ହାଟ ହେଇଥିଲା ଶୁକ୍ରବାର ଦିନ। ମୁଁ ଆଉ ରାତିର ଦେହ ଖରାପ ଥିଲା ବୋଲିକି ପରିବାପତ୍ର କିଛି ରଖିନଥିଲି। ଶନିବାରକୁ ଦେଖନ୍ତୁ, ପରିବା ବହୁତ ଫ୍ରେଶ୍ ପରିବା ଆଣିଥିଲେ। ଟିକେ ଟିକେ ମାନେ ଅଲଗା ରକମ ହେଇଗଲାଣି, କିନ୍ତୁ ମୁଁ ଆଜି ସକାଳେ ରଖିନେବି। କିନ୍ତୁ ବେଶୀ କିଛି ହେଇନି, ଶାଗ ଆଉ ଧନିଆ ପତ୍ର ଟିକେ ଶୁଖିଯାଇଛି, ବାକି ଆଉ କିଛି ମାନେ ଖରାପ ହେଇନି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ହାଇଦ୍ରାବାଦରେ ଏବେ ଶୀତ ଦିନର ଫଳ ବହୁତ ଶସ୍ତା। 100 ଟଙ୍କାରେ 10ଟା ଡାଳିମ୍ବ ଦେଉଛନ୍ତି, ଆଉ କହିଲେ ସେ ଆଉ 2ଟା ଦେବେ, ମାନେ 12ଟା ଡାଳିମ୍ବ 100 ଟଙ୍କାରେ। ଆପେଲ୍ କିନ୍ତୁ 5ଟା ଦେଉଛନ୍ତି 100 ଟଙ୍କାରେ। ଦେଖନ୍ତୁ, ଏଠି ମୁଁ ଫଳ ଦେଖିଲେ, ଅରେଞ୍ଜ ବି ସେମିତି 100 ଟଙ୍କାରେ 10ଟା। ଆପଣ ଯଦି କହିବେ ମାନେ ନାଇଁ ମୁଁ 12ଟା ନେବି, ସେମାନେ ଦେଉଛନ୍ତି। ଆଉ କେତେ ବଡ଼ କୋବି 20 ଟଙ୍କା, କାହିଁକିନା ଶୀତ ଦିନରେ ବହୁତ ଶସ୍ତା ହେଇଯାଏ ପରିବା। ପୋଇ ଶାଗ ଆଣିଛନ୍ତି ଦେଖନ୍ତୁ, 30 ଟଙ୍କାରେ ଏତିକି ପୋଇ ଶାଗ। ଆଉ ବାଇଗଣ ବି ବହୁତ ବଢ଼ିଆ ବାଇଗଣ ଆଣିଛନ୍ତି। ଆଉ କଟା କଖାରୁ ମିଳୁଛି ଏଠି, 500 କଖାରୁ ଆଣିଛନ୍ତି, ସଲରା ଆଣିଛନ୍ତି ଆଉ କଲରା ଆଣିଛନ୍ତି। ମୁଁ କଲରା ଅଧେ ସକାଳେ ଭାଜି ନେଇଥିଲି, ଆଉ ଅଛି। ବିମ୍ସ ତ ମୋତେ ବହୁତ ପସନ୍ଦ ଆସେ, କାହିଁକିନା ମୋଟା ମୋଟା ବଢ଼ିଆ ବିମ୍ସ। ଆଉ ଆଗ କାକୁଡ଼ି ଥିଲା, ମୁଁ ତା ପେପର୍ ସବୁ ଚେଞ୍ଜ କରିଦେଉଛି। ସବୁ କଲା ପରେ ଦେଖନ୍ତୁ, ମୁଁ ଫଳ ସବୁ ତଳ ଡ୍ରରେ ରଖିନେବି, ବାକି ଉପର ଡ୍ରରେ ସବୁ ମୁଁ ଡବା ରଖିନେବି। କାହିଁକିନା ତଳେ ବି ଯେତିକି ଯାହା ଏକ୍ସଟ୍ରା ଜିନିଷ ରୁହେ, ଡବାରେ ପୂରେଇ ସାରିଲା ପରେ ମୁଁ ତଳେ ରଖିନିଏ, ତାକୁ ୟୁଜ୍ କରିନିଏ। ଏମିତି କଲେ ମୋତେ ବି ଟିକେ ଭଲ ହୁଏ, କାହିଁକିନା ସେ ଡବାରେ ପଶିଛି, ଟିକେ ଟିକେ ଦେଖା ହୁଏ, ଯେଉଁଟା ଦରକାର କାଢ଼ି ଆଣେ। ପରିବା ସବୁ ରଖିଦେଇଛି। ମୋ ପୁଅ ତାର ଦେଖନ୍ତୁ ଏଠି କ'ଣ କରୁଛି। ତାପରେ ମୁଁ ଲଞ୍ଚ ପାଇଁ ପଳେଇ ଆସିଲି ପରିବା କାଟିବା ପାଇଁ। ଲଞ୍ଚରେ ଆଜି ତା ବାବା କହିଛନ୍ତି ପୋଇ ଶାଗ କରିବୁ ଆଉ ଫୁଲକୋବି ତରକାରୀ କରିବୁ। ସକାଳରେ ବି କଲରା ଭଜା ଭାଜିଥିଲି, ବହୁତ ଅଛି।
ଆଉ କୋବି ମାନେ କିଛି ବି ନାହିଁ ତା ଦେହରେ। ଗୋଟେ ଗୋଟେ କୋବିର ପୋକ ରୁହେ। କୋବି ବହୁତ ବଢ଼ିଆ, ମାନେ କୋବି ବିଲକୁଲ ପୋକ ନାହିଁ। ସେଥିପାଇଁ ଭାବିଲି ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ଆଜି ରସା ଟାଇପ୍ରେ କରିକି ଖାଇବି। ଦେଖନ୍ତୁ, ଟିକେ ଟିକେ ଏମିତି ଦାଗ ହେଇଯାଇଥିଲା। ମୁଁ କହୁଥିଲି ଯେମିତି ରାତିର ବଢ଼ିଆ କୋବି ଆଣିଥିଲେ, ସକାଳୁ ଟିକେ ଟିକେ କଳା ପଡ଼ିଗଲାଣି। ଆଉ ମୁଁ ସେ ଯାହା ପଡ଼ନ୍ତା ନ ପଡ଼ନ୍ତା, ମୋ ପୁଅ ତାକୁ ଘୋଷାରିକି ସବୁ ଏମିତି କରିଦେଇଛି। ତା ବାବା ବଜାରରୁ ପରିବା ଆଣିଲା ପରେ ତଳେ ରଖିଦିଅନ୍ତି, ମୁଁ ତାପରେ ତାକୁ ଧୋଇକି ଟିକେ ପୋଛି ପାଛିକି ଟିକେ ରଖିଦିଏ। ଆଉ ତା ମନ ହିସାବରେ ସେ ତାର ଟାଣୁଛି, ପକାଉଛି। ଆଜି ଦିନ ସାରା ସେ ଅରେଞ୍ଜ, ଆପେଲ୍ ତାକୁ ସବୁ ଟାଣିକି ଖେଳୁଛି ଆଉ ମନ ହେଲେ କାମୁଡ଼ି ପକାଉଛି। ମୁଁ ଦେଖନ୍ତୁ କେତେ ବଡ଼ ବଡ଼ କୋବି କାଟିଥିଲି ବନେଇବି ବୋଲିକି, କାହିଁକିନା ମୁଁ ବଡ଼ ରସା ଟାଇପ୍ରେ। ସେ ମୋ ପୁଅ ତାର କେତେ ଛୋଟ ଛୋଟ ସବୁ କରିଦେଲାଣି। ଦେଖନ୍ତୁ, ମୋତେ ଆଉ କିଛି କାମ କରିବାକୁ ପଡ଼ୁନି, ସେ ସବୁ କରିଦେଉଛି। ଦେଖନ୍ତୁ, ଧରିକି ବସି ପଡ଼ିଲା, ତାପରେ କରେଇ ଦେଉନି କିଛି। ମୁଁ ଏଠି ସବୁ ଧୋଇ ଧାଇକି ନେଇ ଆସିଛି। ତାପରେ ମୁଁ କିଚେନ୍କୁ ପଳେଇ ଆସିଲି। ଆଜି ବଡ଼ କଢ଼େଇଟା ବସେଇ ଦେଇଛି, କାହିଁକିନା ତେଲ ଛିଟକା ମାରିବ ଆଉ ମୋତେ ପୁଣି କିଚେନ୍ ସଫା କରିବା ବହୁତ ପରେଶାନ ହେଉଛି। ସେଥିପାଇଁ ଦେଖନ୍ତୁ, ମୁଁ ବଡ଼ କଢ଼େଇଟା ବସେଇ ନେଇଛି। ଆଉ ଯେମିତି ନାସନା ନ ହେବ, ମୁଁ ଆରାମସେ ଧୋଇ ନେବି। କଢ଼େଇଟା ତ ମାନେ ବଡ଼, କିନ୍ତୁ ଜିନିଷ ଦେଖା ପଡ଼ିଲା ବେଳକୁ କେତେ କମ୍ ଦେଖାହେଉଛି ଦେଖିପାରୁଥିବେ। ତାପରେ ଏବେ ମୁଁ ସେଥିରେ ଲୁଣ ହଳଦୀ ଗୋଳେଇକି ତାକୁ ଏବେ ହାଇ ଫ୍ଲେମ୍ରେ ଭାଜି ନେବି। ତା ବାବାଙ୍କୁ ନେଇକି ଟିକେ ଦେଇଦେଉଛି। ତା ବାବା ଆସିଗଲେଣି। ତା ବାବାଙ୍କୁ ବହୁତ ପସନ୍ଦ ଏମିତି ହାଲକା ଭଜା ହେଇଥିବା କୋବି। ଆଉ ବାପ ପୁଅ ବସିକି ଆମର ଗୁଡ୍ ଡାଇନୋସର ଲଗେଇ ଦେଇଛୁ ଟିଭିରେ। ଲଗେଇକି ମୁଁ ବି ଦେଖୁଛି। ମୋର ବି ରୋଷେଇରେ ମନ ଲାଗୁନି, କାହିଁକିନା ମୋତେ ବି ଇଏ ଯେଉଁ ମୁଭି ବହୁତ ପସନ୍ଦ। ମୁଁ ଆକୁ 10 ଥର ଖଣ୍ଡେ ଦେଖିଲିଣି। କୋବିଟା ଭଲ ଭାବରେ ଭାଜି ହେଇଗଲା ପରେ କୋବି ଆଳୁକୁ ମୁଁ କାଢ଼ି ନେଇକି ସେଥିରେ ଆଉ ଟିକେ ତେଲ ପକାଇ, ପିଆଜ ପକାଇ ଫ୍ରାଏ କରିନେଇଛି। ପିଆଜ ଫ୍ରାଏ ହେଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ମୁଁ ଏଠି ଚିଲି ପାଉଡ଼ର ପକାଉନି, ଆପଣ ଚାହିଁଲେ ଏଇ ଜାଗାରେ ଚିଲି ପାଉଡ଼ର ପକାଇ ପାରିବେ। 1-2 ମିନିଟ୍ ଭାଜିଲା ପରେ ମୁଁ 3ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେଉଛି। ତାପରେ ମୁଁ ଆକୁ 5-6 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେଇଛି। ମସଲାଟା କଷି ହେଲା ପରେ ମୁଁ ଏବେ ଏଥିରେ ଦେଇଦେଉଛି କ'ଣ, ଯେଉଁ ଭାଜିକି ରଖିଥିବା ଆଳୁ କୋବିକୁ ଦେଇକି ଭଲ ଭାବରେ କଷି ନେଉଛି। ତାପରେ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆମର କୋବି ଆଳୁ ଭିତରେ ମସଲାଟା ବଢ଼ିଆ ସେ ପଶିଗଲାଣି। ଏବେ ମୁଁ ଆକୁ ଭଲ ଭାବରେ ସବୁ ଚଲେଇ ନେବି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ମୁଁ ଆଜି ରସା ଟାଇପ୍ରେ କରିବି, ବେଶୀ ଝୋଳ କରିବିନି କି କଷା କରିବିନି। ଏବେ ମୁଁ କିଛି ସମୟ କଭର୍ କରି ନେଉଛି। କଭର୍ କଲା ପରେ ଦେଖନ୍ତୁ, ମୋର ତରକାରୀଟି ରେଡ଼ି ହେଇଯାଇଛି। ଆଉ ମୁଁ ଲଙ୍କା ପାଉଡ଼ର କାହିଁ ପକାଇ ନଥିଲି, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ଟିକେ କାଢ଼ି ନେଉଛି। ମୁଁ ଆପଣମାନଙ୍କୁ ଆଗରୁ ଯେମିତି କହିଛି, ମୋ ପୁଅ ଏବେ ତା ଖାଇବା କିଛି ବି ଖାଉନି ନଜର ହେଲା ପାଖରୁ। ସେଥିପାଇଁ ମୁଁ ଆମର ଯାହା ବନାଉଛି ଟିକେ କାଢ଼ି ଦେଉଛି, ତାପରେ ଚିଲି ପାଉଡ଼ର ପକାଉଛି। ଏମିତି ପକାଇକି ଆଉ 1-2 ମିନିଟ୍ ପାଇଁ କଭର୍ କରିନେବି, କାହିଁକିନା ପୁଣି ସ୍ମେଲ୍ କରିବ। ଚିଲି ପାଉଡ଼ର ପକାଇଲା ପରେ ମୁଁ 2-3 ମିନିଟ୍ ପାଇଁ ଫୁଟେଇନି। ଟାଇମ୍ ଆସିକି 3:30 ପାଖାପାଖି ହେଇଗଲାଣି, ଭୋକ ବି ଲାଗିଲାଣି। ତା ବାବା ଆସିକି ବସିଛନ୍ତି ସାଇଡ଼୍ରୁ ଖାଇବେ ବୋଲିକି। ରୋଷେଇ ହେଇନଥିଲା, କାହିଁକିନା ପୁଅ ବହୁତ ହଇରାଣ କରୁଛି। ତା ଭିତରେ ମୁଁ ଏଠି ଲଞ୍ଚ ରେଡ଼ି କରିଦେଇଛି। ଆଉ ଲଞ୍ଚ ପାଇଁ କିଏ ଆସନ୍ତୁ ନ ଆସନ୍ତୁ, ମୋ ପୁଅ ପୁରା ଆଗେ ରେଡ଼ି। ଆଉ ସିଏ ଏମିତି ଖାଇବ, ଆପଣମାନେ ଦେଖିଲେ ମୁଣ୍ଡ ପାଗଳା ହେଇଯିବ। ଖାଇବ ଯେତିକି, ନଷ୍ଟ କରିବ ସେତିକି। ସେ ଆଗରୁ ବଢ଼ିଆ ସେ ଗୋଟେ ଗୋଟେ ଭାତ ନେଇ ପାଟିରେ ପୁରଉଥିଲା, ଏବେ ଦୁଷ୍ଟ ହେଉଛି ବୋଲି ସବୁ ଖାଲି ଢାଳି ପକାଉଛି। ଆଉ ସେ କେମିତି ହେଉଛି ଆପଣମାନେ ଦେଖୁଥିବେ। କିନ୍ତୁ ସିଏ ବି ଆଜି ଖାଇନି, ସେ ଜମା ଖାଉନି। କ'ଣ ପାଇଁ? ମୁଁ ହସ୍ପିଟାଲ ନେଇଥିଲି, ମାନେ ମେଡ଼ିସିନ ଦେଉଛି, ତାପରେ ବି ସେ ଖାଉନି। ଡକ୍ଟର କହିଛି 3 ମାସ କଣ୍ଟିନ୍ୟୁ କର, ଦେଖିବା କ'ଣ ହେଉଛି। ତାକୁ ମୁଁ ଅଳ୍ପ ଅଳ୍ପ ଟିକେ ଖୁଆଇ ଦେଉଥିଲି। ତାକୁ ଖୁଆଇ ସାରିଲା ପରେ ମାନେ ସେ ତ ଖାଇଲା ନା, ଥରେ ଦୁଇଥର ଖାଇଲା। ତାପରେ ମୁଁ ପଳେଇ ଆସିକି ତା ବାବା କହିଲେ, ତୁ ଖାଇନି, କାହିଁକିନା ମୁଁ ସକାଳେ ଖାଇନଥିଲି, ଆଜି ଓଟ୍ସ ଖାଇଥିଲି। ମୁଁ ମଟର ତରକାରୀ ମାନେ ପିଠା ଖାଇଥାନ୍ତି, ମୋତେ ଭଲ ଲାଗିଲା ନା, ଆଉ ସେଥିପାଇଁ ଓଟ୍ସ ସେକ୍ ପିଇ ନେଇଥିଲି। ତାପରେ ଏମିତି ଆମର ଗପସପ କରିକି ଲଞ୍ଚ କରିନେଲୁ। ଆଉ ଏମିତି ଖାଇଲା ବେଳେ ସାଙ୍ଗରେ ଖାଇଲେ ମୋତେ ବହୁତ ଭଲ ଲାଗେ। ଯଦି ମୋ ପୁଅ ଶୋଇ ପଡ଼ିଥାଏ, ମୋତେ ଜମା ବି ଭଲ ଲାଗେନି। ସେ ଖାଉ ନ ଖାଉ, ପାଖରେ ଏମିତି ବସିଲେ ମୋତେ ବହୁତ ଭଲ ଲାଗେ, ଯେମିତି ମୋର ଗୋଟେ ପରିବାର ବସିକି ମୁଁ ଖାଉଛି ସେମିତି ଲାଗେ। ଆଉ ସିଏ ନଥିଲେ ମୋତେ ପୁରା ଖାଲି ଖାଲି, ତା ବାବାଙ୍କୁ ବି ଭଲ ଲାଗେନି। ତାପରେ ଦେଖନ୍ତୁ, ମୁଁ କହିଥିଲି ଯେମିତି, ସେ କୋଳା ନଷ୍ଟ କରିଦେଲା ସବୁ ଏମିତି ଢାଳିକି ଡାଇନିଂ ତଳେ ତ ମେଞ୍ଚେ ପକେଇଛି। ତାପରେ ମୁଁ ଏବେ ବାହାରି ପଡ଼ିଛି, ହସ୍ପିଟାଲ ଯିବି, କାହିଁକିନା ମୁଁ କହିଥିଲି ନା ମୋ ଦେହ ଭଲ ଲାଗୁନି। ରାତିରେ କାଲି ଭଲ ଲାଗୁନଥିଲା, ଆଉ ଏବେ ବି ମାନେ ସେମିତି ବିନ୍ଧା ବିନ୍ଧି କରୁଛି। ସେଥିପାଇଁ ବାହାରିଛି ଟିକେ ଯିବି ହସ୍ପିଟାଲ ପାଖକୁ ଯିବି। ଅରିଜିନାଲ୍ ଭଏସ୍ ଦେଇଥିଲି, ମ୍ୟୁଟ୍ କରିଦେଇଛି, କାହିଁକି ନା ବାପ ପୁଅ ତାଙ୍କର ଟିଭିରେ ସଙ୍ଗ୍ ଲଗେଇ ଦେଖୁଛନ୍ତି ଆଉ କପି ରାଇଟିଂ ଲାଗିଯିବ, କାହିଁକିନା ଏତେ ମେହନତ ପୁଣି ପାଣିରେ ପଡ଼ିଯିବ। ମୋର ଏମିତି ବି 2 ଥର କପି ରାଇଟିଂ ଲାଗିଯାଇଛି, ସେଥିପାଇଁ ଡର ଲାଗୁଥିଲା, ମ୍ୟୁଟ୍ କରିଦେଇଛି। ତାପରେ ଆମେ ହସ୍ପିଟାଲ ବାହାରି ଆସିଲୁ।
କ'ଣ ଖାଇବ?
ସେଇଠି ଯିବ।
କ'ଣ ଖାଇବ?
ନା, ପାଣିପୁରୀ ଖାଇବା। ପାଣିପୁରୀ ଖାଇବା ପାଇଁ ଆସିଲୁ, କିନ୍ତୁ ସିଏ କହୁଛି ଯିବ ପେଟିସ୍ ଖାଇବ ସେଠିକି ଜିଓ ମାର୍ଟକୁ। ଜିଓ ମାର୍ଟକୁ ବି ଯିବି, କାହିଁକିନା ଘରେ ସାମାନ ସରିଯାଇଛି, ଦୁଇଟା ସାମାନ ନେବାର ଅଛି, କାହିଁକିନା ଡି ମାର୍ଟ ବହୁତ ଦୂର ଆମର।
ଡିମାର୍ଟ ୟାର ଭିତରେ ଦେଖିକି କେତେବେଳେ ଯିବି, ତା ବାବାଙ୍କୁ ଟାଇମ୍ ମିଳିଲେ, ଆଉ ବାକି ଜିଓ ମାର୍ଟରୁ କାମ ଚଳେଇ ନେବି। ଆମେ ଏବେ ଆସି ଜିଓ ମାର୍ଟରେ ପହଞ୍ଚି ଯାଇଛୁ। କେକ୍ ଖାଇବାକୁ ଇଚ୍ଛା ଥିଲା, ହେଲେ ଶନିବାର ଆଇଁଷ, ସେଥିପାଇଁ ଆମେ ଭେଜ୍ର ପେଟିସ୍ ମଗାଇ ନେଲୁ। ଏଠି ଭେଜ୍ ପେଟିସ୍ ବି ବହୁତ ଟେଷ୍ଟି ଲାଗେ।
ବାବା ଆସିବେ ଆସିବେ।
ତା ବାବା ଭିତରେ କିଛି ସାମାନ ଆଣୁଛନ୍ତି, ସେଥିପାଇଁ ଇଏ ତାର ବାବା ବାବା ହେଇକି ଚିଲଉଛି, କାହିଁକିନା ଗୋଟେ ମୁହୂର୍ତ୍ତ ତା ବାବାକୁ ଛାଡ଼ିକି ରହିପାରୁନି। ମା ପୁଅ ଆମେ ବସିକି ଖାଉଛୁ। ମୋ ପୁଅ ବି ଆପଣମାନଙ୍କୁ ପଚାରୁଛି ଖାଇବ, ଦେଖ କହୁଛି ଖାଇ ଖାଇ।
ଖାଇ ନା, କେହି ଖାଇବେ ନା। ଖାଇବ ବାବା ଆସିବେ ବା। ତୁ ହାଇ କହ। ତୁ ହାଇ କହ।
ବାବା ବାବା ଆୟା।
ଖାଇବା।
ଗୋଟିଏ ଗୋଟିଏ। पूजा बेब चले गई बाबू ने मैं छोड़ के।
ପୁଅ ପାଟି ପଡ଼ିବ ବୋଲି କିଛି ଖାଇଲା ନା, ଆଉ କେକ୍ ଖାଇଥାନ୍ତା ସେ। ଦେଖିଲା ବେଳକୁ ଆମର ନନଭେଜ୍ ଅଛି, ଭେଜ୍ ନାହିଁ। ସେଥିପାଇଁ ତା ବାବା ତା ପାଇଁ ଗୋଟେ ବିସ୍କିଟ୍ ନେଇ ଆସିଛନ୍ତି। ପୁଅ ତାର ସେଇଟା ଧରିକି ଠିଆ ହେଇଛି, ଆଉ ସେଇଥିରେ ସେ କାମ ଚଳାଇଦେବ, କାହିଁକିନା ସେ ରାଗ କିଛି ଖାଇପାରୁନି, ଆଉ ସେଥିପାଇଁ ମୁଁ ତାକୁ କିଛି ଦଉନି ବି। ବାହାର ଜିନିଷ ବି ବେଶୀ ଭଲ ନୁହଁ, ସେଥିପାଇଁ ତାକୁ ବେଶୀ କିଛି ଦିଏ ନା। ମୋ ଖାଇବା ତ ସରିଯାଇଛି, ମୁଁ ମୋ ପୁଅ ସହିତ ଲାଗୁଛି। ତା ବାବା ଏଠି ପଛରେ ଆସିଲେ, ପଛରେ ମଗେଇକି ଖାଉଛନ୍ତି। ଖିଆପିଆ ସରିଲା ପରେ ମୁଁ ତ ଆଇସ୍କ୍ରିମ୍ ପ୍ରିୟ। ମୁଁ ତ ହସ୍ପିଟାଲ ଆସିଥିଲି, ଦେହ ବିନ୍ଧୁଛି, କିନ୍ତୁ ଆଇସ୍କ୍ରିମ୍ ନେଇକି ଆସିଲି। ତା ବାବା ପାଟି କରୁଛନ୍ତି, କିନ୍ତୁ ଆଇସ୍କ୍ରିମ୍ ନ ଖାଇଲେ ମୋତେ ଭଲ ଲାଗିବନି। ମୁଁ ପୁରା ଆଇସ୍କ୍ରିମ୍ ପାଗଳ। ତାପରେ ଘରକୁ ଆସିକି ଏଠି ମୁଁ ରୋଷେଇ ତ ଜାଣିଥିବେ, 3ଟା 3:30ରେ ସରିଲା। ଖାଇଲା ବେଳକୁ ବି 4ଟା 4:30 ହେଇଯାଇଛି। ରାତିରେ ଆଜି ରୋଷେଇ ନାହିଁ, ସବୁ ବି ବଳିଛି। ସେଥିପାଇଁ ଭାବିଲି ଥାକ ସବୁ ନାସନା ହେଇଯାଇଛି, ମୁଁ କପଡ଼ା ପତ୍ର ଇଆଡ଼େ ସିଆଡ଼େ ହେଇ ପଡ଼ୁଛି, ବସିକି ଭାଙ୍ଗିଦେବି। କିନ୍ତୁ ମୁଁ ସେଠି ଖାଇ ପିଇକି ବୁଲିକି ଆସି ଟିକେ ଥକି ପଡ଼ିଛି, ଆଉ ମାନେ କାମ କରିବାକୁ ଇଚ୍ଛା ହେଉନି। ତା ଭିତରେ ମୁଁ ପଳେଇ ଆସୁଛନ୍ତି ବାପ ପୁଅ, ମୋତେ ହେଲ୍ପ କରୁଛନ୍ତି ଟିକେ। ମୋ ପୁଅ ତାର ଏପଟର ସବୁ କପଡ଼ା ଟାଣିକି ଫୋପାଡ଼ି ଦେଉଛି, ଆଉ ମୁଁ ତା ବାବା ତାଙ୍କୁ ନେଇ ରଖିଦେଉଛନ୍ତି। ତାର ବିସ୍କିଟ୍ କଥା ମନେ ପଡ଼ିଲା, ନେଇ ପଳେଇ ଆସିଲା। ମୋର କପଡ଼ା ଭାଙ୍ଗିବା ପାଇଁ ବିଲକୁଲ ଇଚ୍ଛା ନାହିଁ। ତା ବାବା ପାଟି କରୁଛନ୍ତି, କହୁଛନ୍ତି ଯଦି ନ ଭାଙ୍ଗିବାର ଥିଲା ତାହେଲେ କାହିଁକି କାଢ଼ୁଥିଲୁ? ବାଧ୍ୟରେ ଭାଙ୍ଗିବାକୁ ପଡ଼ିବ। ଯାଉଛି ଟିଭି ଆଗରେ ଥୋଇକି ସେ ଟିଭି ଦେଖିବି ଆଉ ଭାଙ୍ଗିଦେବି, ଜଣାପଡ଼ିବ ନା। କିଚେନରେ କାମ କଲା ଟାଇମ୍ରେ ବାସନ ମଜା ହେଉ କି ଅଲଗା କିଛି କାମ ହେଉ, ଯଦି ମୋତେ ଭଲ ନ ଲାଗେ, ମୁଁ ମୋ ପସନ୍ଦର କାର୍ଟୁନ୍ ଲଗେଇଦିଏ, ନହେଲେ କମେଡ଼ି ଲଗେଇଦିଏ, ସିରିଏଲ୍ ଲଗେଇକି ଦେଖିକି କାମ କରିଦିଏ। କିନ୍ତୁ ମୋ ଫୋନ୍ର ଚାର୍ଜ ନାହିଁ, ସେଥିପାଇଁ ମୁଁ ଚାର୍ଜ ବସେଇ ନେଇଛି। ଆଉ ତା ବାବା ଫୋନ୍ରେ ବି ଭିଡ଼ିଓ ସୁଟ୍ କରୁଥିଲି। ସେଥିପାଇଁ ବସି ଭାବିଲି ଟିଭି ଦେଖିକି ଭାଙ୍ଗିଦେବି। ତା ବାବା କ'ଣ କହୁଛନ୍ତି, ମୁଁ ବି ସିରିୟସ୍ ହେଇକି କହୁଛି, କାହିଁକିନା କ'ଣ ଏମିତି ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି ଆମର। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।